ଆପଣ ଦେଖୁଛନ୍ତି ତ ମୁଁ ଗାଧେଇ ପାଧେଇ ପୁରା ପିନ୍ ପାନ୍ ହେଇକି ପଳେଇ ଆସିଲି। ତ ଆପଣମାନେ କାଲିର ଏବଂ ପରଦିନର ଭିଡ଼ିଓ ମଧ୍ୟ ଦେଖିଥିବେ ଆଉ ବହୁତ ଭଲ ଲାଗିଥିବ ମୋତେ ଆଶା କରୁଛି। ତ ଯଦି ଭଲ ଲାଗିଥିବ ନିହାତି ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଆପଣ ଯଦି ପ୍ରଥମ କରି ଆସିଛନ୍ତି, ଭାଇ ଓ ଭଉଣୀମାନେ ଆଉ ଗୁରୁ ଓ ଗୁରୁଜନମାନେ, ନିହାତି ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। କୋଳରେ କାନ୍ଦୁଛି? କାହିଁ କାନ୍ଦୁଛି? ଖାଇନି ତ? ଖାଇବାକୁ ଦଉନୁ ତ? ଖାଇବାକୁ ଦଉନୁ? ଭାତ ଦଉନୁ ତାକୁ? ଭାତ, ଡାଲି, ଆଲୁ। ଶୋଇଛି? ତାକୁ ଉଠେଇକି ଦେ, ତାକୁ ଉଠେଇକି ଦେ ଖାଇବାକୁ। ହାଁ, ଚୁଙ୍ଗୁଡ଼ୁ ନାନୀ ଏଠି ଝୁଲୁଛନ୍ତି। ତାଙ୍କର ଦେଖନ୍ତୁ, ତାଙ୍କର କୁନି ଝିଅ ସହିତ ସେଠି ଝୁଲୁଛନ୍ତି। ଏ ସେପଟେ କିଏ ଆସିଛନ୍ତି ଦେଖିଲୁ? ମ୍ୟାଡ଼ାମ୍ କ୍ୟୁରି ଆଇଲେଣି, ଡାକିଲୁ। ମ୍ୟାଡ଼ାମ୍ କ୍ୟୁରି, ଏ ସେଠି ମ୍ୟାଡ଼ାମ୍, ଡାକିଲୁ। ମ୍ୟାଡ଼ାମ୍ କ୍ୟୁରି, ଦୁବ ଘାସ କରିବାକୁ ଯାଇଥିଲ? ଦୁବ ଘାସ। ତ ଗାଇଜ ଦେଖନ୍ତୁ, କାଲି ଆମର ପତାକା ଉତ୍ତୋଳନ ହେଇଥିଲା। ଆଜି ହେଉଛି ଅଗଷ୍ଟ 16, କାଲି ହେଇଥିଲା ଅଗଷ୍ଟ 15। ତ ମୁଁ ଏଇଠି ପତାକା ଉତ୍ତୋଳନ କରିଥିଲି। ଏଇ ଜାଗାଟି ଆପଣମାନଙ୍କୁ ଆଉ ଥରେ ଦେଖାଇ ଦେଉଛି। ତ ଦେଶ ପାଇଁ ଭାଇ ଓ ଭଉଣୀମାନେ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଛୋଟିଆ ଅନୁରୋଧଟି, ଆପଣମାନେ ସ୍ୱାଧୀନତାର ଭିଡ଼ିଓ କାଲିର ଯେଉଁ ସ୍ୱାଧୀନତାର ଉପରେ ଭିଡ଼ିଓଟି ମୁଁ କରିଥିଲି, ତ ନିହାତି ଅନ୍ୟମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସଚେତନର ବାର୍ତ୍ତା ଦିଅନ୍ତୁ। ସମସ୍ତେ ମଧ୍ୟ ମାନେ ଜାଣନ୍ତୁ। ଆଜିକାଲି ତ ଗାଁ ଗହଳିରେ ବହୁତ ସାରା ଲୋକ ମାନେ ନିଜର ଜୀବନ ଶୈଳୀକୁ ଛାଡ଼ିଦେଲେ ଏସବୁ ଜିନିଷ କିଛି ଜାଣିନାହାନ୍ତି। ଆଉ ଯେଉଁମାନେ ପାଠପଢ଼ା ଶିକ୍ଷିତ କିଛି ଜାଣିଛନ୍ତି, ତ ସେମାନେ ଏ ଜିନିଷକୁ ପାଳନ କରୁଛନ୍ତି। ଆଉ ଯୁଗ ତ ବହୁତ ବଦଳିଲାଣି। ଆଉ ଯେଉଁମାନେ ଗ୍ରାମାଞ୍ଚଳରେ ରହିଅଛନ୍ତି, କିଛି ବୃଦ୍ଧା ବୃଦ୍ଧି ମଧ୍ୟ ଯେଉଁମାନେ ଏସବୁ ଜିନିଷ ଜାଣିନାହାନ୍ତି, ଜୀବନଶୈଳୀ ଛଡ଼ା ଆଉ କିଛି ସେମାନେ ଜାଣିନାହାନ୍ତି, ତ ସେମାନଙ୍କ ପାଖରେ ବାର୍ତ୍ତାଟି ମଧ୍ୟ ପହଞ୍ଚୁ, ସେମାନେ ମଧ୍ୟ ଜାଣନ୍ତୁ ଦେଶ ସ୍ୱାଧୀନ ବିଷୟରେ। ସେ ଜାଣିଥିବେ ଅବଶ୍ୟ, କିନ୍ତୁ ମୁଁ କହୁଛି ସେମାନଙ୍କ ପାଖକୁ ଆଉ ଟିକେ ଭଲ ଭାବରେ ପହଞ୍ଚିପାରୁ, ଯାହାଦ୍ୱାରା ସେମାନେ ମଧ୍ୟ ଏସବୁ ଜିନିଷ ଜାଣନ୍ତୁ। ତା ସହିତ ଆଉ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ମଧ୍ୟ ମୁଁ ଆଣୁଛି ମଝିରେ ମଝିରେ। ତ ଟ୍ରାଭେଲିଂ ଭିଡ଼ିଓ ମଧ୍ୟ ଆଣୁଛି, ଭଲ ଭଲ ଜାଗାର ଭିଡ଼ିଓ ମଧ୍ୟ ଆଣୁଛି। ତ ଦୟାକରି ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କ ମତାମତ ଦିଅନ୍ତୁ କେମିତି ଲାଗୁଛି। ତ ମୁଁ ଚେଷ୍ଟା କରିବି ତାଠାରୁ ଆହୁରି ଭଲ ମାନେ ଇମ୍ପ୍ରୁଭ୍ କରିବା ପାଇଁ ଭିଡ଼ିଓ। ଯଦି ଆପଣମାନଙ୍କର କିଛି କମେଣ୍ଟ ମାଧ୍ୟମରେ କିଛି ନ ଜଣେଇବେ ଭିଡ଼ିଓଟି କେମିତି ଲାଗୁଛି କ'ଣ ନାହିଁ, ତ ଆଉ କେତେ ଭଲ ହେଇପାରିବ, ତ ମୁଁ ଚେଷ୍ଟା କରିବି ନିହାତି ଭାବେ ଆହୁରି ଭଲ ମାନେ ଆଣିବା ପାଇଁ, ତା'ର ଭ୍ୟୁ ଭଲ ଆଣିବା ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ଫାଷ୍ଟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଦେଖିନାହାନ୍ତି, I button click କରି ସେଗୁଡ଼ିକ ଭିଡ଼ିଓ ଦେଖିପାରିବେ ଏବଂ ଡିସ୍କ୍ରିପ୍ସନ୍ ବି ମଧ୍ୟ ଭିଡ଼ିଓ ଅଛି ମଧ୍ୟ, ତାକୁ ଯାଇକି ମଧ୍ୟ ଦେଖିପାରିବେ। ଆଉ ବହୁତ ସାରା ଭଲ ପାଇ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଇଁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଜାଗାର ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆପଣମାନଙ୍କୁ ଆଣିକି ଭେଟିଦେବି। ଆଉ ଗୋଟେ କଥା ଜିନିଷ କ'ଣ, ମାନେ ବହୁତ ବଡ଼ ଦୁଃଖଦ କଥା, ମାନେ ଯାହାଟାକି ମୁଁ କହିବା ପାଇଁ କେବେଠୁ ଚେଷ୍ଟା କରିଛି ଏବଂ ଆପଣମାନଙ୍କୁ ମଧ୍ୟ କହିପାରିନାହିଁ। ତ ଜାତୀୟ ପତାକା ପାଖରେ ଠିଆ ହେଇକି ମୁଁ ସତ କଥା ରିଆଲିଟି କହୁଛି କି ମନ ଭିତରେ ବହୁତ କୋହ ଅଛି ଆଉ ବହୁତ ଦୁଃଖ ମଧ୍ୟ ଅଛି, ଯାହାକି ଆପଣମାନଙ୍କୁ ସେୟାର କରିପାରୁନି। ତ ମନ ଭିତରେ କୋହ ଆଉ ଦୁଃଖ ରଖିକି ଆଉ ମୁଁ ଆପଣମାନଙ୍କ ପାଇଁ ହସିକି ଭିଡ଼ିଓଟି ବନାଉଛି। ତ ଅନ୍ତରରେ ବହୁତ ଦୁଃଖ ରଖିକି ପାଇଁକି ମୁହଁରେ ହସ ଫୁଟିବା ପାଇଁକି ତ ବହୁତ ବହୁତ ଷ୍ଟ୍ରଗଲ୍ ହେଇଗଲାଣି, ମାନେ ବହୁତ ଷ୍ଟ୍ରଗଲ୍ କରୁଛୁ ଆମେ। ତ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ବହୁତ ମାତ୍ରାରେ ଦରକାର। ତ ନିହାତି ଭାବେ ଟିକେ ସାହାଯ୍ୟର ହାତ ବଢ଼ାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ବାର ବାର ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରି କହୁଅଛି। ପୁରା ଏ ତ କୁନି ଝିଅ, ଏ ତ କୁନି ଝିଅ। ନଡ଼ିଆ ନେ, ନଡ଼ିଆ ଦ, ଭିକ ଦିଅ। ଯେ ଭିକ ମାଗିବେ ମା ଠାରୁ, ଭିକ ମାଗିବେ, ମା ଭିକ ଦେ। ଭିକ ମାଗିବେ, ଦୌଡ଼ିକି ମୁଁ ଯାଉଛି। ଚୁଙ୍ଗୁଡ଼ି ମୋ ସାଙ୍ଗରେ ମସ୍ତାନି କରୁଛି, ମସ୍ତାନି। ତ ତାକୁ ଆଜି ଟିକେ ବାଡ଼େଇ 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 ବାଡ଼େଇ। କହିଦି, ହାଇ କହିଦେଲି। ଖାଇଛ?
କଣ ଖାଇଛ? ଝିଅ।
ହଁ ଝିଅ, ଭାତ ଖାଇଛ?
ଭାତ ଖାଇଛ?
ଡାଲି।
ଡାଲି।
ଆଉ ଶାଗ।
ଆଦ।
ଆମର ନାହିଁ।
ଆମ ନାହିଁ।
ଆମର ପଖାଳ।
ଖସର।
ପଖାଳ।
ଖବର।
ଆଉ ଆମ୍ବୁଲ।
ଆମ୍ବୁଲ।
ଲଙ୍କା।
ବାପା।
ତମେ ଖାଇବ?
ତମେ ଖାଇବ?
ଆସ, ଦୌଡ଼ି ଆସ, ଜଲ୍ଦି ଆସ, ଆମର ସରିଯିବ।
ଆମେ।
ମୁଁ ସବୁ ଖାଇଦେବି। ତମେ ନ ଆଇଲେ?
ନ ଆଇଲେ ମୁଁ ଖାଇଦେବି।
ତମ ମା ବି ଖାଇଦବ, ତମ ମା ବି ଖାଇଦବ। ଏ ମା ଏଠି କ'ଣ କରୁଛି ଦେଖ। ମା କିସ କରୁଛି? କ'ଣ ନେଇକି ଯାଉଛି?
ମସଲା ନେଇକି।
ମା ମସଲା ମସଲି ସବୁ ଯୋଗାଡ଼ କରି ନେଲେଣି। ମା କ'ଣ ମସଲା ନେଇଗଲାଣି? ପୋଟଳ ଆଳୁ କୁର୍ମା କରିବ, କୁର୍ମା। ଏଇଠି ନଡ଼ିଆ ଥୋଇଛି ମା, ଏଇଠି ନଡ଼ିଆ ଥୋଇଛି। ତୁ ଖାଇବୁ ନଡ଼ିଆ? ରେ ମା ତ ନଡ଼ିଆ ଛଡ଼େଇଲାଣି। ନଡ଼ିଆ ଯୋଉ କଖାରୁ ଡଙ୍କ ଆଣିଛି, କଖାରୁ ଡଙ୍କଟି। ହଁ, ସେ ଯୋଉ କାଟୁଥିଲା କଖାରୁ ଡଙ୍କ, ଆପଣ ଦେଖିଛନ୍ତି ଭିଡ଼ିଓରେ। ସେ କଖାରୁ ଡଙ୍କ ରାଇ କରିବ ନଡ଼ିଆ ଫଡ଼ିଆ ପକେଇକି। ସେ ଗୋଟେ ତାର ଗୋଟେ ଚଲେଇଛି। ଆଉ ତ ଏପଟେ କ'ଣ ଚାଲିଛି ଆମର ଟିକେ ଦେଖିନେବା ବୋଉଠାରୁ। ଆଇ ବୋଉ ପୁରା ଆଳୁ କାଟି ସେମି, ଆଉ ଏଥିରେ ପୋଟଳ କାଟି ସେମି, ଆଉ ପମ୍ପକିନ୍ ବି କାଟି ସେମି, ମାନେ କଖାରୁ କଦୁ। ଇଏ ହେଲା ପୋଟଳ ପର୍ବଲ, ଇଏ ହେଲା ଆଳୁ ପଟାଟୋ। ଆକୁ ଭାଜିବ ନା ଡାଲମା କରିବୁ? ଏ ତ ଭଜା ପାଇଁ କଟା ହେଇଛି।
ଭଜା ହବ।
ଭାଜିବୁ? ଭାତ ବସେଇ ସାରିଲାଣି ବୋଉ, ଆଉ ଡାଲି ଭଜା ଆଜି କରିବ ବୋଉ। କ'ଣ ପ୍ରୋଗ୍ରାମ୍ କରୁଛି ଦେଖାଯାଉ କ'ଣ ହେଉଛି। ବୋଉ ତାର କାଟିବାରେ, ପରିବା କାଟିବାରେ ବ୍ୟସ୍ତ। ଫାଇନାଲ୍ ଦେଖନ୍ତୁ, ମା ତାର ଗୋଟେ ବସିଗଲାଣି ଆମର ତାର କଖାରୁ ଡଙ୍କ ରାଇ କରୁଛି। ଆଉ କ'ଣ କ'ଣ ପକେଇଛୁ ଆ ଦେହରେ?
କଖାରୁ, ଆଳୁ, ପୋଟଳ, ଗୋଟା ବୁଢ଼ା ପୋଟଳ ପକେଇଥିଲି।
କଖାରୁ, ଆଳୁ, ପୋଟଳ ଆଉ ଭଣ୍ଡା?
ନାଇଁ ମ, ଡଙ୍କ ନା।
ଆଉ ଏଇ ଗୋଟେ ଧଳା ଧଳା କ'ଣ? ଏଇ କଖାରୁ, କଷି କଖାରୁ?
କଷି କଖାରୁ ଆଣିଥିଲା।
ଓହୋ।
ଏଇଟା ପୋଟଳ, ଗୋଟାଏ ପୋଟଳ, ଗୋଟେ ଆଳୁ।
କଖାରୁ ଡଙ୍କ ରାଇ ମା ଚୁଲିରେ କରୁଛି, ଆଉ ନଡ଼ିଆ କୋରା ଦେଇକି ଆଉ ନୁହଁ। ଦେଖନ୍ତୁ ଗାଇସ୍, ତ ମୁଁ ବିଲ ଆଡ଼େ ଏବେ ଆସିଛି ତ ବିଲ ଦେଖିବା ପାଇଁ, ବିଲରେ କେତେ କ'ଣ ପାଣି କ'ଣ ନାହିଁ, ଭଲ ମନ୍ଦ, କେତେ ଦୂର ରୁଆ ରୁଇ ସବୁ ଗଲାଣି। ଆଉ ଚାଷୀ ଭାଇମାନେ ସବୁ ବିଲରେ ପଡ଼ିଛନ୍ତି। ଉଦୁଉଦିଆ ଖରା ହେଉଛି, ଲୋକମାନେ ସକାଳୁ ରୋଇକି ଗଲେଣି। ଆଉ ଯେଉଁମାନଙ୍କର ଅଛି ଅଳ୍ପ ଅଳ୍ପ ରୋଇବା ପାଇଁ, ଆଉ ସେମାନେ ତାଙ୍କର ରୋଉଛନ୍ତି। ଆଉ ଦେଖନ୍ତୁ, ଏଠି କାଦୁଅ ପ୍ରବଳ ଜୋର। ମୋ ପ୍ୟାଣ୍ଟଟା ଟେକିଲେନି, ପଳେଇଲି। ଲୋକମାନେ ସବୁ ତଳି ଉପୁଡ଼ାଠୁ ଆରମ୍ଭ କରି ଧାନ ରୁଆ ପର୍ଯ୍ୟନ୍ତ ଲୋକଙ୍କର କାର୍ଯ୍ୟକ୍ରମ ଚାଲିଅଛି। ଦେଖନ୍ତୁ ଗାଇସ୍, ପାଣି ହିଡ଼ ଉପରେ ଆମର ଏତେ ପାଣି ଏତେ ମାନେ ଆସିବା କଷ୍ଟକର। ଏଇ ପାଣି ଏଇ ବିଲରେ ପଶୁ 4 ଦିନ ହେଲାଣି ଷ୍ଟ୍ରକ୍ କରାଯାଇକିନା ଆଜି ଆରମ୍ଭ ହେଲା ଏ ବିଲଟି ରୁଆ। ତ ଏ ବିଲ ପରେ ଆଉ ମାତ୍ର ଖଣ୍ଡିଏ ବିଲ ଅଛି, ଆଉ 5 ଗୁଣ୍ଠ 6 ଗୁଣ୍ଠ ରହିଛି ରୋଇବା ପାଇଁ। ରୁଆ ରୁଇ ଚାଲିବ। କକେଇଟି ଆସି ରୋଉଛନ୍ତି ଧାନ। ଟାଇମ୍ ଆଜି ହେଇଗଲାଣି 11ଟା। ଏଇଟା ଗଡ଼ିଆ ମୁଣ୍ଡ, ସେ ସାମ୍ନାରେ ସେପଟେ କେଡ଼େ ବଡ଼ ଗଡ଼ିଆ ଦେଖୁଛନ୍ତି ତ, ସାମ୍ନାରେ ବଡ଼ ଗଡ଼ିଆ, ଏଇଠି ଆମ ବିଲ। ଗାଈ ଦେଖୁଛନ୍ତି, ମୁଁ ଆସି ବିଲରେ ଠିଆ ହେଇଛି। କକୁଙ୍କ ପାଖକୁ ଟିକେ ପଳେଇଲି, ଛାଇରେ ଆସିକି ଠିଆ ହେଇ ଦେଖନ୍ତୁ ଉଞ୍ଚା ଜାଗାରେ, ମାନେ ବାଡ଼ କଡ଼ରେ ଜୀବଜନ୍ତୁର ଭୟ ପ୍ରବଳ। ଦେଖନ୍ତୁ, ଏ ବାଡ଼ କଡ଼ରେ ମାନେ ପ୍ରବଳ ଗୋଧି ସାପ ଏଠି ପ୍ରବଳ ମାତ୍ରାରେ। ଆଉ ଗଡ଼ିଆ ଫୁଲ ମାନେ ପୂରଣ ହେଇଯାଇଛି, ଧଣ୍ଡ ଢମଣା ଚାରିଦିକେ ମାନେ ଭର୍ତ୍ତି ହେଇକି ଅଛନ୍ତି। ଏଇ ସେ ତାଙ୍କ ଘର ଯେଉଁ ପଡ଼ୋଶୀ ଯେଉଁ ଆମର କହୁଥିଲି ଆପଣ, ତାଙ୍କରି ଗଡ଼ିଆଟିଏ। ଦେଖୁଛନ୍ତି ଗଡ଼ିଆ କେତେ ଫୁଲ ହେଇଛି, ନାଳ ପାଣି ପଶିକି ଆଉ ବର୍ଷା ପାଣି ପଶିକି ଗଡ଼ିଆ ପୁରା ଫୁଲ। ଆଉ କକୁଙ୍କର ରୁଆ ରୁଇ ଚାଲିଛି। ତ ଚାଲନ୍ତୁ ଯିବା। ମୁଁ ଆସିଥିଲି ଦେଖିବା ପାଇଁ, ତ ଦେଖାଯାଉନି ନା, ଘର ସେପଟୁ ଦେଖାଯାଉନି, ମାନେ କେତେ କ'ଣ ହେଲାଣି କ'ଣ ନାହିଁ। ତ ସେଇଥିପାଇଁ ପଳେଇ ଆସିଥିଲି ଦେଖିବା ପାଇଁ ଆଉ ବୁଲିବାକୁ। ଆଉ ତ ଗାଇଜ୍ ଦେଖନ୍ତୁ, ଏବେ ମୁଁ ମାନେ ଆମର ଖାଇ ବସିଲି। ତ ଜଷ୍ଟ ଏବେ ଖାଇବା ପାଇଁ ବସିଛି। ଆମର କେଉଁଠି କହିଲେ, ଘର ମାନେ ଏଇ ଚାଳ ଘର ଦେଖିପାରୁଛନ୍ତି, ଦେଖନ୍ତୁ। ତ ଏଇଠି ବାହାରେ ବସିଛି ମୁଁ ଖାଇବା ପାଇଁ, ଆପଣମାନେ ଦେଖିପାରୁଛନ୍ତି। ତ ଖାଇବା ପାଇଁ ପ୍ରସ୍ତୁତ କ'ଣ କ'ଣ କରିଛି ଆପଣ ଦେଖନ୍ତୁ। ଭାତ ସହିତ ଡାଲି ହେଇଛି, ହରଡ଼ ଡାଲି, ଗୋଟେ ଲଙ୍କା ପଡ଼ିଛି। ଇଏ ହେଉଛି ପୋଟଳ ଆଉ କଖାରୁ ଆଳୁ ଭଜା ହେଇଛି। ଇଏ ଗୋଟେ ଭଜା ହେଇଛି ଭେଜ୍। ତାପରେ ଇଏ ହେଉଛି ଆଳୁ ଚକଟା, ପିଆଜ କଞ୍ଚା ଲଙ୍କା ସୋରିଷ ତେଲ ପଡ଼ି ଚକଟାଟି ହେଇଛି। ଇଏ ତା ସହିତ ହେଉଛି ଲେମ୍ବୁ ପାଣି। ତ ଚାଲନ୍ତୁ ଆମେ ଏବେ ଖାଇବା। ଟିକେ ଲେମ୍ବୁ ପାଣି ବନେଇଛି। ଆଉ ସେ ତାଙ୍କ ମା ଯେ ସେଠି କ'ଣ ପାଟି କରୁଛନ୍ତି ଖାଇବା ପାଇଁ। ଆଉ ଆମେ ଚାଲନ୍ତୁ ଖାଇଦେବା। ଭୋକସ୍ କରିସି ଆମେ। ଓକେ, ତ କଖାରୁ ଭଜାଟା ଗରମ ଗରମ ଭଲ ଲାଗେ ଖାଇବା ପାଇଁ। ଆପଣମାନଙ୍କୁ କଖାରୁ ଭଜା ଭଲ ଲାଗେ? କମେଣ୍ଟ କରିବେ ଏବେ। ଡାଲିଟା ପୁରା ବହଳ, ହାପୁଡ଼ି ହାପୁଡ଼ି ଖାଇବ, ମଜା ଲାଗିବ। ହାପୁଡ଼ି ଦେବା। ତ ବୋଉ ଘାସ କାଟୁଛି ଦେଖନ୍ତୁ ଏଠି, ମାନେ ଗାଈ ପାଇଁ। ତ ବାଡ଼ିରୁ ମୀନା ଖୁଡ଼ି ବାଡ଼ିରୁ ଘାସ କାଟିକି ନେଉଛି ଗାଈ ଖାଇବ ବୋଲି। ଅଳ୍ପ ଅଳ୍ପ ମାନେ ଯେଉଁ ଘାସ ଏଇସବୁ ଟିକେ ଟିକେ କାଟି ନେଇଯାଉଛି। ଆଉ ଦେଖନ୍ତୁ, ମୁଁ ତାଙ୍କ ବାଡ଼ିରେ ଏଠି ଲଗେଇ ଦେଇଥିଲି ଗଛ ସବୁ, କୁସୁମ ଗଛ କେଡ଼େ କେଡ଼େ ହେଇଗଲାଣି। ତ ମୋ ବୋଉ ଏଠି ତାର ଦେଖନ୍ତୁ ଘାସ ବାଛୁଛି। ନନା ତାଙ୍କର ଗାଧେଇ ପାଧେଇ ସାରିଲେଣି। ଦେଖନ୍ତୁ, ଫାଇନାଲି ଆଣିକି ମୁଁ ଦେଇଦେଲି ଗାଈ ଆଗରେ, ମୁଠିଆ ପକେଇଦେଲି ଘାସ। ମୁଁ କହିଲି ସେ ଖାଉ। ବୋଉ ତାର ଏତିକି ଘାସ ନେଇକି ପୁଣି ଆଇଲାଣି। ଏତିକି କାଟିଲୁ ନା? ମୁଁ ଆଣି ମୁଠିଆ ଘାସ ପକେଇଦେଲି, ବୋଉ ତାର ଆଉ ଦୁଇଟା ଆଣି ଘାସ ପକେଇଦେଲି, ସେ ଦୁଇଟା ଖାଇବ ବୋଲି ପରିଶ୍ରମ ଚାଲିଛି। ଆଉ ଖାଉ, ମୁଠେ ଦୁଇଟା ଦେଲେ ଖାଇବ। ଆଉ କ'ଣ, ଘାସ ତ ଖାଇବ, ଆଉ ଖାଇବ କ'ଣ?